ଭାଙ୍ଗିଗଲେ ମୂଲ ନାହିଁ।
ସେଇଠି ରହ। ଦେଖ, ମୋ ଦେହରେ ଆଉ ଥରୁଟେ ବି ହାତ ଦେବାକୁ ଚେଷ୍ଟା କରିବୁନି। ମୁଁ ଠିକ ଜାଣିଛି, ତମେ ଦି ଜଣ ମୋ ସୁଖ ସହି ପାରୁନ। ଜଣେ ସ୍ୱାମୀ ଛାଡ଼ିଛି ଆଉ ଜଣେ ପ୍ରେମିକା ଛାଡ଼ିଛି। ମତେ ବି ତମମାନଙ୍କ ଗ୍ରୁପରେ ସାମିଲ କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୁଁ ଏବେ ଏବେ ଅକ୍ଷୟଙ୍କୁ ଫୋନ କରିବି, ସେ ଆସି ମତେ ଏଠୁ ନେଇଯିବେ। ହ୍ୟାଲୋ ଅକ୍ଷୟ, ତୁମେ କୋଉଠି?
ଏଇ ବିଲକୁଲ ତମ ସାମ୍ନାରେ।
ଅକ୍ଷୟ, ତମେ ମତେ ଏଠୁ ନେଇ ଚାଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଆସ।
ରାକ୍ଷୀ, ମତେ ବାଇରୁ ବିନାୟକ କଂସ ହେବା ପାଇଁ ବାଧ୍ୟ କରନା। ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲ, ହେଲେ ଆଜି ମୁଁ ବାଧ୍ୟ ହେଇ ମୋ ଭଉଣୀକି ହତ୍ୟା କରିବି। ଏ ଭଉଣୀ, ତୁ ତ କିଛି ଜାଣିନୁ। ତୁ ଯାହାକୁ ଭଲ ମଣିଷ ବୋଲି ଭାବୁଛୁ, ସେ ଭଲ ମଣିଷ ନୁହଁ, ସିଏ ଜଣେ
ମଦ୍ୟପ। Your imagine ଏକଦମ ପରଫେକ୍ଟ ନା। ମୁଁ ନିଜ ମୋର ସ୍ୱୀକାର କରୁଛି ଯେ ସାଙ୍ଗସାଥିମାନଙ୍କ ସାଙ୍ଗରେ ବସି କେତେବେଳେ କେମିତି ଖୁସି ମଜାକରେ ଟିକେ ଡ୍ରିଙ୍କସ୍ ହେଇଯାଏ। ତା ମାନେ ନୁହେଁ ଯେ
କଣ ହେଇଗଲା ସେଇଠୁ? ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ତା ଛଡ଼ା ମଦ ପିଇବା ଆଜିକାଲି ଷ୍ଟାଇଲ, ବଡ଼ ଲୋକମାନଙ୍କର ଫ୍ୟାସନ।
ବିଲକୁଲ।
ଆଲୋ ଏଇ, ତତେ କିଏ ଔଷଧ କରିଦେଇଛି ନା କଣ?
ରାକ୍ଷୀ, ଏ ନିଶ୍ଚୟ ମା।
ହଁ ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲେ ଆହୁରି କେତେ ସୁନ୍ଦର ଦେଖାଯିବ। ଗୋଟେ ସପ୍ତାହ ଭିତରେ ତା ରଙ୍ଗ ବଦଳିଯିବ। ଆପଣ ଦେଖିବେ ଭାଇ, ଆପଣଙ୍କ ଭାଷାରେ ଏଇ ମଦ୍ୟପ ସ୍ୱାମୀ ଆପଣଙ୍କ ଭଉଣୀକୁ କେତେ ଖୁସିରେ ରଖୁଛି।
ଜାଣିଛି, ଜାଣିଛି ସେ କେତେ ଖୁସିରେ ରହିବ। ଆଉ ଗୋଟେ କଥା ଶୁଣିଲେ ତ ପ୍ରେମ ନିଶା ଛାଡ଼ିଯିବ ଲୋ ଭଉଣୀ। ତ ଏଇ ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଏନି, ସିଏ ବି
ବାସ୍! ବହୁତ ହେଇଗଲା, ଆଉ ପଦେ ନୁହଁ। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ